ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ନାନ୍ର ରେସିପି ନେଇକି ଆସିଛେ। ଆଉ ନାନ୍ ଆମେ ଅଟାରେ ତିଆରି କର୍ମା। ନାନ୍ଟା ବେଶୀକିରି ମଇଦାରେ ତିଆରି ହେସି, କିନ୍ତୁ ମଇଦାଟା ଯେହେତୁ ଟିକେ ଅନହେଲ୍ଦି ହଉଛେ, ଆମେ ସେଥିଲାଗି ଅଟାରେ ତିଆରି କର୍ମା। ଆଉ ଘରେ ତାୱାରେ ହିଁ ଆମେ ନାନ୍ ତିଆରି କର୍ମା। ତ ସେଥିଲାଗି ଦେଖୁନ୍, ଅଟା ନେଇଛେ ମୁଇଁ 2 ଗିନା ପାଖାପାଖି ହେବା। ଅଟାରେ ଟିକେ ଲୁଣ ଦେଲି, ଟିକେ ବେକିଂ ପାଉଡ଼ର ଦେଲି 1 ଚାମଚ, ଆଉ ଚିନି 1 ଚାମଚ ଦେଲି, ଦହି 2 ଚାମଚ ଦେଲି, ଆଉ ଘିଅ ବି 2 ଚାମଚ ଦେଇକିରି ଭଲ ଭାବରେ ଚଟକି ଦେବି ଅଟାଟା। ଆଉ ଏତ୍କିରେ ତ ଅଟାଟା ପୁରା ଚଟକି ନାଇଁ ହୁଏ, ସେଥିଲାଗି ଆଉ ଟିକେ କ୍ଷୀର ମୁଇଁ ନେଇଯାଏ। ପାଣିରେ ବି ଆପଣମାନେ ଚାହିଁଲେ ଚଟକି ପାରବେ। କ୍ଷୀରରେ ଚଟକି ଦେଲି ଭଲ ଭାବରେ, ଆଉ ଅଧା ଘଣ୍ଟା ଲାଗି ମୁଇଁ ରେଷ୍ଟ ଲାଗି ଛାଡ଼ିଦେଲି। ଅଧା ଘଣ୍ଟା ପରେ ତେଲ ଟିକେ ନେଇକିରି ଭଲ ଭାବରେ ଚଟକି ଦେଲି। ଆଉ ସବୁ ରୁଟି ଯେତିକିଟା ହେବା ଟିକେ ବଡ଼ ବଡ଼ ସାଇଜ୍ର ସବୁ ଗୋଳା ମାନେ କରିଦେଲି। ଆଉ ଏବେ ତାହାକେ ମୁଇଁ ବେଲି ନେମି। ଆଉ ବହୁତ ସଫ୍ଟ ହେଇଛେ ଆଉ ଜାଲିଦାର ବି ହେଇଛେ, ଟିକେ ବେକିଂ ପାଉଡ଼ର ଦିଆ ହେଇଛେ। ତ ରୁଟିଟା ବେଲି ନେମି। ଆଉ ରୁଟିର ଉପରେ ଟିକେ କଳା ଜିରା ଦେଇକିରି ଜଷ୍ଟ ହାଲକା ହାଲକା ହାତରେ ବେଲି ନେମି। ତ ଆପଣମାନେ ଯଦି ଚାହିଁବେ ରସୁଣକେ ପୁରା ଛୋଟ ଛୋଟ କରି କାଟିକିରି ଚୁନ ଚୁନ କରି ତାର ଉପରେ ଦେଇଦେବେ। ଧନିଆ ପତ୍ର ବି କାଟିକିରି ଦେଇପାରିବେ। ଆଉ ହାଲକା ହାଲକା ବେଲି ଦେବେ, ତ ବହୁତ ହି ବଢ଼ିଆ ଲାଗ୍ସି। ଏଇ ଜିନିଷକେ ଏକା ହୋଟେଲରେ, ରେଷ୍ଟୁରାଣ୍ଟରେ ବଟର ନାନ୍, ଗାର୍ଲିକ୍ ନାନ୍ କହିକିରି ଆମେ ଖାଉଛୁ। ତ ଆମେ ଘରେ ଯଦି ବନେଇ ପାର୍ମା ବୋଲେ ବହୁତ ବଢ଼ିଆ। ତ ମୁଇଁ ତ ଚାହେଁସି ସବୁବେଲେ ଘରେ କିଛି କିଛି ୟୁନିକ୍ ଜିନିଷ କରବାର୍ ଲାଗି, ମୋତେ ବହୁତ ଭଲ ଲାଗ୍ସି। ତ ଦେଖୁନ୍, ହାଲକା ହାଲକା ହାତରେ ଏମିତିକିରି ବେଲି ନେବେ। ଆଉ ଯେନ୍ ପଟରେ ଆମେ ଦେଇଛୁଁ କଳା ଜିରା, ତାର ଅପୋଜିଟ୍ ସାଇଡ଼୍ରେ ପାଣିରେ ଏମିତିକିରି ଦେଇଦେବେ। ସବୁଆଡ଼େ ପାଣି ଟିକେ ଟିକେ ପାଣି ହାତ ମାରିଦେବେ। ଆଉ ଲୁହାର ତାୱ ନେବେ, ନନଷ୍ଟିକ୍ ତାୱାରେ ଟିକେ ନାଇଁ ହୁଏ ଭଲ୍। ମୁଇଁ ବି ନନଷ୍ଟିକ୍ ତାୱାରେ ଟ୍ରାଏ କଲି ଯେ ନାଇଁ ହେଲା। ତ ଏନ୍ତା ଲୁହାର ତାୱ ନେବେ। ଆଉ ତାୱାଟା ଭଲ ଭାବରେ ଗରମ ହେଇଗଲା ପରେ ଯେନ୍ ପଟ ପାଣି ଦେଇଛୁଁ ସେପଟ ଆମେ ତାୱାରେ ପକେଇଦେମା। ପକେଇଦେଲା ପରେ ଦେଖୁନ୍, ମିନିଟେ ପରେ ସବୁ ବବଲ୍ସ ଲେଖାନ୍ ସବୁ ଉଠି ପଡ଼ିଲାନ। ଆଉ ଇ ସବୁ ବବଲ୍ସ ବାହାରିଲେ ଜାଣିବେ କି ନାନ୍ଟା ବହୁତ ବଢ଼ିଆ ହେଇଛେ ବୋଲି। ଆଉ ଏଇଟା ଛାଡ଼େ ବି ନାହିଁ, ଲଟକିକିରି ଥିବା ତାୱାରେ। ତ ଗୋଟେ ସାଇଡ଼୍ 1 ମିନିଟ୍ ତକ୍ ସେକି ହେଇଗଲା ପରେ ଉଲଟେଇକିରି ରୁଟିକେ ପୁରା ନିଆଁରେ ଏମିତି ଦେଖାବେ, ଆମେ ଯେମିତି ରୁଟି ସେକସୁଁ, ନାନ୍ଟାକେ ଏମିତିକି ସେକିଦେବେ ଚାରି ସାଇଡ଼୍ରେ କିନ୍ଦ୍ରେ କିନ୍ଦ୍ରେ, ଯେମିତିକି ଲାଲ ହେଇଯିବା ପୁରା ଆଉ ସେକି ହେଇଯିବା, କଞ୍ଚା ନାଇଁ ରହିବା। ତ ଏମିତିକିରି ସେକିଦେବେ। ତ ସବୁଆଡ଼େ ଭଲ ଭାବରେ ସେକିଦେବେ, କଞ୍ଚା ନାଇଁ ରହିବା ତକ୍। ଆଉ ତାର ଉପରେ ବଟର, ତେଲ ଆପଣଙ୍କର ପସନ୍ଦ ହିସାବରେ କି ଗୁଆ ଘିଅ ଯାହା କିଛି ହେଲେ ବି ଭଲ ଭାବରେ ଟିକେ ଦେଇଦେବେ। ତ ରେଡ଼ି ହେଇଗଲା ଆମର ନାନ୍। ଦେଖୁନ୍ କେତେ ବଢ଼ିଆ ହେଇଛି। ଆଉ ଗୋଟେ ସାଇଡ଼୍ ପୁରା ସଫ୍ଟ ଆଉ ଗୋଟେ ସାଇଡ଼୍ ଟିକେ କ୍ରିସ୍ପି ରହିବା, ତ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ କେତେ ସୁନ୍ଦର ବି ଦେଖାଯାଉଛେ ଆଉ ହେଲ୍ଦି ବି, ଅଟାରେ ଯେହେତୁ ହେଇଛେ। ତ ଏମିତିକିରି ମୁଇଁ ସବୁ ନାନ୍ ଗୁଡ଼ାକ ସେକି ନେଉଛେ।
ଆପଣମାନେ ଯଦି ଚାହିଁବେ ନାନ୍ଟା ମଇଦାରେ ବି ତିଆରି କରିପାରିବେ। ସେ ସମାନ ପ୍ରୋସେସ୍ରେ ଅଧା ଅଟା ଅଧା ମଇଦା ନେଇକରି ବି କରିପାରିବେ, ଗୋଟେ ଗିନା ଅଟାରେ ଗୋଟେ ଗିନା ମଇଦା ନେଇକରି, ଆଉ ଖାଲି ଅଟାରେ ବି କରିପାରିବେ। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା ଆଉ ଘରେ ଥରେ ନିହାତି ଟ୍ରାଏ କରିବେ ବୋଲିକିରି ମୋର ଆଶା। ତ ରେଡ଼ି ହେଇଗଲା ଆମର ନାନ୍। ଏବେ ଆମେ ଗରମା ଗରମ ଛୋଲେ ତରକାରୀ ସାଙ୍ଗରେ ଖାଇବାକେ ଦେମା। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ବି ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଲା ବୋଲେ ଆପଣମାନେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫେର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।